କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଫିସ ଆଗରେ ଧାରଣା। ବ୍ଲକର ବିଭିନ୍ନ ପଞ୍ଚାୟତରେ ଉନ୍ନୟନମୂଳକ କାମରେ ବ୍ଲକର ନିର୍ବାଚିତ ପ୍ରତିନିଧିଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଅସହଯୋଗ କରାଯାଉଛି। ବ୍ଲକ ପ୍ରଶାସନ ଜନପ୍ରତିନିଧିଙ୍କ କଥା ଶୁଣୁନାହାନ୍ତି। ଏହାର ପ୍ରତିବାଦ କରି ଧାରଣା ଦେଇଥିଲେ କଣ୍ଟାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ। ସେମାନଙ୍କ ଆନ୍ଦୋଳନରେ ସାମିଲ ହୋଇଥିଲେ 500ରୁ ଅଧିକ ସାଧାରଣ ଜନତା।
ଆଜି ଦିନିକିଆ ଦାବିପତ୍ର ଦିଆଯାଇଛି। ଯଦି ଏ ଦାବିପତ୍ର ଅନୁଯାୟୀ କୌଣସି କାର୍ଯ୍ୟକ୍ରମ ପ୍ରଶାସନ ଓ ବ୍ଲକ ସମିତି କାର୍ଯ୍ୟକ୍ରମରୁ କିଛି ସମାଧାନ ନ ଆସେ, ଆଗାମୀ ଦିନରେ ଏ ଲଢ଼େଇ ଜୋରଦାର କରାଯିବ।
ସାର୍ ଆଜି ନାହାନ୍ତି, ଯେହେତୁ ସାର୍ ମିଟିଂରେ, ଦିଶା ମିଟିଂରେ ଅଛନ୍ତି ସାର୍ କଟକରେ। ସେଥିପାଇଁ ସେମାନେ ତ ଏପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଆମକୁ କିଛି ଆଜି କିଛି ଜଣେଇ କହିନାହାନ୍ତି। ଆଉ ସାର୍ ଆସିଲା ପରେ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିଲା ପରେ, ତାପରେ ସେ ବିଷୟରେ ଆମେ ତାଙ୍କ ସହିତ କଥାବାର୍ତ୍ତା କରିକି ଯାହା ପଦକ୍ଷେପ ନିଆଯିବ।
ଗୋଟେ ଉଚ୍ଚପଦସ୍ଥ ଦାୟିତ୍ୱ ସମ୍ପନ୍ନ ଲୋକ ଯେଉଁମାନେ ରାଜନୈତିକ କଥା ଉପରେ ଅଛନ୍ତି, ସେମାନଙ୍କର ଇଙ୍ଗିତରେ ଯେଉଁ କଥାଟା କରାଯାଇଛି, ସେମାନେ ବାଧ୍ୟବାଧକତା ବ୍ଲକ ଲେବୁଲରେ କରାଯିବା ଯେଉଁ କରାଉଛନ୍ତି, ଗୋଟେ ବ୍ଲକକୁ ଗୋଟେ ସବୁଦିନ ପାଇଁ କଣ୍ଟାପଡ଼ା ସୁନ୍ଦର ପରିବେଶ ବା ସୁନ୍ଦର ବ୍ଲକଟାକୁ ବଦନାମ କରିବା ସକାଶେ ସେମାନଙ୍କର ପ୍ରୟାସ ଜାରି ରହିଛି।